ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଗହଳି କ'ଣ ପାଇଁ କରୁଛନ୍ତି? ଦୁର୍ଗା, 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 ତୁ ଠିକ ଅଛୁ ନା? ତୋର କିଛି ହେଇନି ନା? ସେ ଲୋକ ତୋର କିଛି କ୍ଷତି କରିନି ତ? ଦୁର୍ଗା, ଦୁର୍ଗା, ମୁଁ ସେଇ ଲୋକଟାକୁ ଦେଖିଲି ଯେ କାଲି ତତେ ଭାବି ମତେ ଧରି ପକେଇଥିଲା। ମୁଁ ତାକୁ ଦେଖିଲି ଦୁର୍ଗା, ମୁଁ ତାକୁ ଜମା ଭୁଲିନି। ମୁଁ ଠିକ ମନେ ଅଛି, ସେଇ ଲୋକଟା ସେ। ତୁ କିଛି କହୁନୁ କ'ଣ ପାଇଁ? ଚୁପ୍।
ଦିଦି, ସେ ଲୋକ କିଏ? ସେ କାହିଁକି ମୋ ପଛରେ ପଡ଼ିଛି? କାହିଁକି ମତେ ଏମିତି ହଇରାଣ କରିବାକୁ ଚେଷ୍ଟା କରୁଛି? ମୁଁ କିଛି ବି ଜାଣିନି। ମତେ ହଇରାଣ କରିବା ପଛରେ ତା ଉଦ୍ଦେଶ୍ୟ କ'ଣ?
କାନି ଦୁର୍ଗା। ଏଠି ହାଁଟା କରି କ'ଣ ପାଇଁ ଠିଆ ହେଇଛନ୍ତି? ହଁ, ଯେତେବେଳେ ଅନ୍ୟାୟ ହେଲା ସେତେବେଳେ ତ କିଛି ବି କହିପାରିଲେନି, ଏବେ କାହିଁ ଠିଆ ହେଇଛନ୍ତି? ଓ, ତାମସା ଦେଖିବା ପାଇଁ? ଯାଆନ୍ତୁ, ନିଜ ଘରେ ଯାଇକି ତାମସା ଦେଖନ୍ତୁ। ଯାଆନ୍ତୁ ଏଠୁ, ଯାଆନ୍ତୁ ଏଠୁ। ଦିଦି, ଦୁର୍ଗା, ତୁ ଜମା ବ୍ୟସ୍ତ ହନି, ମୁଁ ତୋ ସାଙ୍ଗରେ ଅଛି ନା। ଗୋଟେ କଥା ମନେ ରଖ ଦୁର୍ଗା, ଯେତେ ଦିନ ଯାଏଁ ଆମେ ଦି ଜଣ ସାଙ୍ଗ ହେଇ ଅଛେ, ଆମର କେହି କିଛି କ୍ଷତି କରିପାରିବନି, ବୁଝିଲୁ? ବାକି ରହିଲା ସେ ଲୋକ କଥା, ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ତାକୁ। ଦୁର୍ଗା, ସେ ତୋର କିଛି ବି କ୍ଷତି କରିପାରିବନି। ତୁ କାନି, ତୁ ଜମା ବ୍ୟସ୍ତ ହନି।
ମୁଁ ଯମୁନା ହାତରେ ଘରର ଦାୟିତ୍ୱ ଦେଇଛି। ୟେସ୍, ମୁଁ ଦାୟିତ୍ୱ ଦେଇଛି। ସେଥିପାଇଁ ଏ ଘରେ ଯାହା ଡିସିସନ ନେବା କଥା ସବୁ ଯମୁନା ହିଁ ନେବ, ଆଣ୍ଡ that's final. Rashbehari ବାବୁ।
ଆଜ୍ଞା।
ଏବେଠାରୁ ଯାହାର ବି ଟଙ୍କା ଦରକାର ହବ, ସେ ଯେମିତି ଯମୁନା ପାଖକୁ ଯାଇ ଟଙ୍କା ମାଗିବ।
100 ଥର କରିବ, କାରଣ ତମେ ଆଉ ଯମୁନା ମିଶି ତ ନୂଆ ଦଳ ବନେଇଛ ନା।
ଏସବୁ ତୁ କଣ କହୁଛୁ?
କାଇଁ, ମୁଁ ତ କିଛି ଭୁଲ କହିନି। କାରଣ ତମେ ଆଉ ଯମୁନା ମିଶି ଯାହା ଆରମ୍ଭ କରିଛ ସେଟା ତ ମୁଁ କଳ୍ପନା ବି କରିପାରୁନି।
କାଇଁ, କଣ ହେଇଛି କିରେ?
କାହିଁ, ଯମୁନା କଣ କରିଛି?
ଯମୁନା କଣ କରିଛି ଗୀତ? ଆଉ ତା ଛଡା ଯମୁନା ଅଛି କୋଉଠି?
ତମେ ମାନେ ସେତେବେଳୁ କେହି ଯମୁନାକୁ ଦେଖିଲଣି? କେହି ବି ଦେଖିଛ ଯମୁନାକୁ ସେତେବେଳୁ? ଇନଫ୍ୟାକ୍ଟ ଯେତେବେଳେ ଲଞ୍ଚ ସର୍ଭ କରାଯାଉଥିଲା ସେତେବେଳେ ଯମୁନା ଥିଲା? ନଥିଲା ସେଠି।
କଣ କହିବାକୁ ଚାହୁଁଛୁ ତୁ?
ମୁଁ କଣ କହିବାକୁ ଚାହୁଁଛି ସେଟା ତମେ ବୁଝିପାରୁନ ମା। ଗୋଟେ ସିମ୍ପଲ କଥା କୁହ, ଭାଇ ଆଉ ଯମୁନା ଏବେ କୋଉଠି? ଚୁପ୍ ହେଇ ରହିଲ କାହିଁକି, କୁହ। ତମେ ସତରେ ଜାଣିନ ମା? ତମେ କଣ ସିରିୟସଲି ଜାଣିନ ଯେ ଭାଇ ଆଉ ଯମୁନା କୋଉଠି ଅଛନ୍ତି?
ଗୀତ, ଏସବୁ କଥା ଏବେ ଥାଉ, ପରେ ଏ ବିଷୟରେ କଥା ହବା ଆମେ।
ସେଇଟା ବରଂ ଭଲ ହବ। ମୁଁ ତାହେଲେ ଆସୁଛି ମା।
ଆସନ୍ତୁ।
ତମେ ସମସ୍ତେ ପ୍ଲିଜ ଏବେ ଏଠୁ ଯାଅ।
କାହିଁକି? ଆମେ ବି ତ ଏଇ ପରିବାରର ସଦସ୍ୟ।
ଆମର ବି ଜାଣିବାର ଅଧିକାର ଅଛି କଣ ହେଇଛି।
କହୁଛି ତ, ଏବେ ପ୍ଲିଜ ଯାଅ ଏଠୁ।
ଭଲ, ଏ ଘରର ବୋହୂ ଟଙ୍କାର ହିସାବ ରଖୁଛି, ଘରର ଝିଅ ଘରୁ ବାହାର କରିଦଉଛି। ଏମିତି ଦିନ ଆସିବ, ରାୟ ଘରର ପୁଅ କଥାରେ ଗଛ ତଳେ ଯାଇ ରହିବାକୁ ପଡିବ।
ବଡ଼ ପିଇସି।
ହଁ।
ପ୍ଲିଜ ତମେ ଏବେ ଏଠୁ ଯାଅ।
କିନ୍ତୁ ଗୀତ।
ପ୍ଲିଜ କାଞ୍ଚନ।
ଚାଲ ମା।
ଏବେ କୁହ, ଭାଇ ଆଉ ଯମୁନା କୋଉଠି?
ଝିଲି, ଭଗବାନଙ୍କ ଆଶୀର୍ବାଦ ତମ ଉପରେ ଅଛି। ଏମିତି ସ୍ୱାମୀ ପୁଣ୍ୟ କଲେ ମିଳନ୍ତି।
ଆଖିରେ ଯାହା ଦେଖାଯାଏ ସେସବୁ କ'ଣ ସତ ହେଇଥାଏ ମୋନାଲି ମାଉସୀ? କଥା କ'ଣ କି, ଜେଜେବାବୁଙ୍କ ନାତି ନା ବହୁତ ବଡ଼ ହୃଦୟର ମଣିଷ, ଠିକ୍ ଜେଜେବାବୁଙ୍କ ପରି। ସେଇଥିପାଇଁ ତ ଝିଲିର ବିପଦ ଖବର ଶୁଣି ତାକୁ ବଞ୍ଚେଇବା ପାଇଁ କେମିତି ଦୌଡ଼ିକି ଚାଲି ଆସିଛନ୍ତି। ତା ମାନେ ନୁହେଁ ଯେ ସେ ହିଁ ଝିଲିକୁ ସ୍ତ୍ରୀ ବୋଲି ମାନି ନେଇଛନ୍ତି ନା କ'ଣ? କଥା କ'ଣ କି ମାଉସୀ, ଜେଜେବାବୁଙ୍କ ନାତି ନା ବାହାଘର, ଭଲ ପାଇବା ଏସବୁକୁ ବିଶ୍ୱାସ କରନ୍ତିନି, ତେଣୁ ଏସବୁ ହେଇପାରିବନି।
ଖାଇନିଅ। ଦେଖ ତମ ଭାଗ୍ୟରେ କ'ଣ ଲେଖା ଅଛି। କିନ୍ତୁ ତମ ସ୍ୱାମୀକି ଦେଖି ମତେ ବହୁତ ଭଲ ଲାଗିଲା। ନିଅ, ଖାଇନିଅ।
ନା ନା ମାଉସୀ, ଥାଉ, ତମେ ଖାଅ। ଆଜି ଜନ୍ମାଷ୍ଟମୀ ନା, ଆଜି ମୋର ଦିନ ସାରା ଉପାସ। ତମେ ଗୋଟେ କାମ କର, ମୋ ଭାଗର ବି ଖାଇଦିଅ। ଖାଅ।
ସତ କହୁଛ ଝିଲି?
ହଁ, ମୁଁ ଖାଲି ପାଣି ପିଇଦେବି, ତମେ ଖାଇନିଅ। ଖାଅ ମାଉସୀ, ଖାଅ, ଭଲ କି ଖାଅ। ମୁଁ ଯଦି କେବେ ଏଇଠୁ ବାହାରି ପାରେ ନା, ତାହେଲେ ମୁଁ ତମକୁ ବହୁତ ଭଲ ଖାଇବା ଖୁଏଇବି।
ସିଧୁ, ତୁ କ'ଣ ରାତି ସାରା ଶୋଇନୁ?
ନିଦ ଆସିଲାନି।
ହଉ ନେ, ଆଟଲିଷ୍ଟ ଗ୍ରୀନ୍ ଟିଟା ପିଇଦେ। ଭାଇ, ତୁ କ'ଣ ସାରା ରାତି ଏମିତି ଚାଲି ଚାଲିକି କାଟିଦେଲୁ?
କ'ଣ ଆଉ କରିବି କହ? ମୋ ମୁଣ୍ଡକୁ ନା ଏଇ ବିଷୟରେ କିଛି ବି ସଲ୍ୟୁସନ୍ ଆସୁନି, ସିରିୟସଲି। ମୁଁ ରାତି ସାରା ରୁଦ୍ର ସହିତ କଥା ହଉଥିଲି।
ଦେଖନ୍ତୁ, ଡାକ୍ତରଖାନାରେ ଟ୍ରିଟମେଣ୍ଟ ଦ୍ୱାରା ରୋଗୀଙ୍କୁ ସୁସ୍ଥ କରାଯାଏ, ଆଉ ଏଠି ଦେବୀ ମାଙ୍କ ମନ୍ଦିରର ଆବଶ୍ୟକତା କ'ଣ? କେବଳ ଏଇଥିପାଇଁ ମୁଁ ସେଠି ମନ୍ଦିରକୁ ହଟେଇବା ପାଇଁ କହିଥିଲି। ଆଉ ବାକି ରହିଲା ବଳି କଥା, ଗୋଟେ ନିରୀହ ପ୍ରାଣୀର ଜୀବନ ନେଇ କାହାର କ'ଣ ଉପକାର ହବ? ମୁଁ ତ କାଇଁ ଏଇଟା ବୁଝିପାରୁନି। ଆଉ ମୋ ମତରେ ଏଭଳିଆ ଅନ୍ଧବିଶ୍ୱାସ ଆଉ ଯେତିକି ସବୁ କୁପ୍ରଥା ଅଛି ସେସବୁ ବନ୍ଦ ହେବା ଦରକାର।
ଶୁଣୁଛ ଶୁଣୁଛ ଗାଁବାଲା, ଡାକ୍ତର ବାବୁ କଣ କହୁଛନ୍ତି? ଏତେ ବର୍ଷ ଧରି ଆମେ ଯୋଉ ପ୍ରଥା ଆଉ ପରମ୍ପରାକୁ ମାନି ଆସୁଛେ, ସେ ପ୍ରଥାକୁ ସେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। ଏତେ ସାହସ ତାଙ୍କର! ଇଏ ଆମ ଆଗରେ ଦେବୀ ମାଙ୍କର ଅପମାନ କରୁଛନ୍ତି। ଆମେ ଏସବୁ କଣ ପାଇଁ ସହିବା?
ମୁଁ ଭାବୁଛି ଆମ ଗାଁ ଲୋକମାନେ ଏବେ ସମସ୍ତେ ବୁଝି ସାରିଲେଣି ଏଇ ଡାକ୍ତର ବାବୁ କେମିତିକିଆ ଲୋକ।
ଏଇ ଲୋକଟା ଆମ ଗାଁର ଭଲ ଚାହୁଁନି। ବର୍ଷ ବର୍ଷ ଧରି ଆମେ ଯୋଉ ଦେବୀଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ଆମର ଯୋଉ ବିଶ୍ୱାସ ଅଛି, ଏଇ ଲୋକଟା ସେ ବିଶ୍ୱାସକୁ ଭାଙ୍ଗି ଦେବା ପାଇଁ ବସିଛି। ଇଏ ଆମ ସହିତ ଖେଳ ଖେଳୁଛି।
ନା ନା, ଇଏ ଠିକ ନୁହଁ, ଜମା ଠିକ ନୁହଁ। ନା ନା, ଜମା ଠିକ ନୁହଁ ଇଏ।
ବାବା, ବାବା, କବାଟ ଖୋଲ ବାବା, ବାବା, ମତେ କବାଟ ଖୋଲ ବାବା, ମତେ ବାହାରକୁ ଯିବାକୁ ଦିଅ ମା, ବାବା।
ଆରେ କଣ କରୁଛ ତମେ? ତାଲା କାହିଁକି ପକେଇଲ? ଦେଖ, ତାକୁ ଯିବାକୁ ଦିଅ, ଯିବାକୁ ଦିଅ ତାକୁ।
କବାଟ ଖୋଲ ବାବା, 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 କବାଟ ଖୋଲ ବାବା, ମତେ ବାହାରକୁ ଯିବାକୁ ଦିଅ। କବାଟ ଖୋଲ ବାବା, କବାଟ ଖୋଲ।
ମୋ କଥା ଟିକେ ଶୁଣ, ତାଲା ଖୋଲିଦିଅ, ଦୟାକରି ଖୋଲିଦିଅ ତାଲା। ଆରେ ଖୋଲିଦିଅ।
ନା ନା, ଆମେ ସହିବାନି, ଜମା ସହିବାନି।
ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ମାଙ୍କ ପ୍ରତି ଥିବା ବିଶ୍ୱାସ କିମ୍ବା ପୂଜାକୁ ବିରୋଧ କରୁନି। ଦେଖନ୍ତୁ, ମୁଁ କେବଳ ଏତିକି କହିଥିଲି ଯେ ହସ୍ପିଟାଲରେ ମାଙ୍କ ପୂଜା ହବନି, ସେଠି କେବଳ ରୋଗୀଙ୍କର ଚିକିତ୍ସା ହବ।
ଚିକିତ୍ସା କରି କଣଟା କରି ପକେଇଲେ? ଆଜି ବି କଣ ଗାଁରେ ଲୋକମାନେ ମରୁନାହାନ୍ତି? କାହିଁ କେତେ ଯୁଗରୁ ଏଇ ଲୋକମାନେ ଦେବୀ ମାଙ୍କ ଭରସାରେ ବଞ୍ଚିଛନ୍ତି। ଦେବୀ ମା ଆମମାନଙ୍କୁ ରକ୍ଷା କରୁଛନ୍ତି, ଆଉ ଆପଣ କଣ ନା ମନ୍ଦିରକୁ ହଟେଇବାକୁ ଚେଷ୍ଟା କରୁଛନ୍ତି।
ସନ୍ତାନ, ହାତ ଦେଖାଅ, ତୁଳସୀ ପରା ରାକ୍ଷୀ ବାନ୍ଧିବ, ଦେଖାଅ।
ମାମା, ମାମା, ତମନ୍ନା ଦିଦି ତମକୁ ବଡ ମାମା ଡାକୁଛନ୍ତି, ଶୀଘ୍ର ଯାଅ।
ଓହୋ, ଏତିକି ବେଳେ ଅପାଙ୍କର ଡାକିବାର ଥିଲା। ବାସ୍ ବାସ୍, ଆଉ ଟିକେ ପରେ ଗଲେ ହବନି?
ବହୁତ ଜରୁରୀ କଥା ଅଛି, ସାଙ୍ଗେ ସାଙ୍ଗେ ଯିବାକୁ କହିଛନ୍ତି।
ଖୁଡ଼ି, ତମେ କ'ଣ ମାମାଙ୍କ ରାଗ କଥା ଜାଣିନା? ଥରେ ଯାହାକୁ ସେ ଅର୍ଜେଣ୍ଟ ଡାକନ୍ତି, ସେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚେ, ସିଏ କ'ଣ କରନ୍ତି ତମେ ଭଲ ଭାବରେ ଜାଣିଛ।
ହଁ ବା, ଜାଣିଛି। ତମନ୍ନା, ଚାଲ।
ଆଚ୍ଛା ରୋଶନ, ଦେଖିଲୁ ଦେଖିଲୁ, ରାକ୍ଷୀ ଦେଖିଲୁ।
ଆରେ ତୋ ରାକ୍ଷୀ ଯା, ମୋ ରାକ୍ଷୀ ତ ତା ନା।
ଏ ଦେଖା ତୁ।
ଏବେ ଆପଣଙ୍କ ପାଳି ଚିରାଗ ସାର୍।
ମୋ ପାଳି?
ତମେ ଠିକ ଅଛ ନା? ତମର କିଛି ହେଇନି ନା? ତମେ କଣ ଯେ ମୁଁ କିଛି ବି ବୁଝିପାରୁନି। ଘରେ କାହାକୁ କିଛି ନ କହି କାହିଁକି ଆସିଲ? ତମେ ତ ତମ ରୁମରେ ରେଷ୍ଟ ନଉଥିଲ ନା? ହଁ।
ଅନୁ ଅପା ଘରେ କାହାକୁ କିଛି ନ କହି ଆସିଥିଲେ, କିନ୍ତୁ ସିଏ ତ ମୋତେ କହିଲେ ପରିବା ମାର୍କେଟ ଯାଉଛନ୍ତି ବୋଲି। ଏଠି ଲୁଚେଇଲା ଭଳି କଥା କ'ଣ? ତାମାନେ ମୋତେ ବି କ'ଣ ଅନୁ ଅପା ମିଛ କହିଥିଲେ? ସେ ପରିବା କିଣିବା କଥା କ'ଣ ମିଛ?
ନାଇଁ, ମୁଁ
ଅନୁ, ସାଇ ଫୋନ କରିଥିଲା ବୋଲି ଆମେ ଜାଣିପାରିଲୁ ତୁ ହସ୍ପିଟାଲ ଆସିଛୁ ବୋଲି। କିନ୍ତୁ ତୋର ହେଇଛି କଣ? ଦେହ କଣ ତୋର ବେଶୀ ଖରାପ ହେଇଛି? କାଇଁ ଏକଥା ତ ତୁ ଆମକୁ କାହାକୁ କହିନୁ। କାହାକୁ କିଛି ନ କହି ଏକୁଟିଆ ହସ୍ପିଟାଲ ଚାଲି ଆସିଲୁ ନାଇଁ? ଆରେ ତତେ ପରା ମୁଁ କଣ ପଚାରୁଛି, କିଛି କହୁନୁ କାହିଁକି? କଣ ହେଇଛି ତୋର?
ମମ୍, ଏବେ ଡାଡ୍ ବି କଲ୍ କଲେନି। ସମସ୍ତେ ତମ ପାଇଁ ଟେନସନରେ ଅଛନ୍ତି, ତମେ କିଛି କହୁନ କାହିଁକି? ଏବେ ଡାଡ୍ ପଚାରିବେ ମମ୍ କୋଉଠି ଅଛନ୍ତି, କଣ କରୁଛନ୍ତି, ମୁଁ କଣ କହିବି?
ମତେ ଫୋନ ଦେ। ହଁ, ହ୍ୟାଲୋ।
ହ୍ୟାଲୋ, ତମେ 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 ମୋ ଅନୁ କହୁଛ ତ?
ହଁ, ମୁଁ ତମ ଅନୁ କହୁଛି। ଆଚ୍ଛା, ତମେ ଏତେ ବ୍ୟସ୍ତ କ'ଣ ପାଇଁ? ମୁଁ ପୁରା ଠିକ୍ ଅଛି। ଆଉ ମୁଁ ବୁଝିପାରୁନି ତମେ ବିନା କାରଣରେ ଏତେ ବ୍ୟସ୍ତ କାହିଁକି ହଉଛ। କହିଲି ପରା ଠିକ୍ ଅଛି, ପୁରା ଠିକ୍ ଅଛି, ଏକଦମ ଠିକ୍ ଅଛି।
କିନ୍ତୁ ଅନୁ ତମେ
ଜାଣିଛି ତମେ ମୋତେ କ'ଣ ପଚାରିବ, ହେଲେ ସତ କଥା ହେଲା ନାରୀ କଲ୍ୟାଣ ସମିତିରୁ ଫୋନ୍ ଆସିଥିଲା। ସେଠି ଜଣେ ସ୍ତ୍ରୀ ଲୋକଙ୍କର ଦେହ ଖରାପ ଅଛି ଆଉ ତାଙ୍କୁ ଚିକିତ୍ସା ଦରକାର, ସେ କିଛି ସାହାଯ୍ୟ ବି ମାଗୁଥିଲେ, ସେଇଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି। ତାଙ୍କର କିଛି ସାହାଯ୍ୟ ଦରକାର ଥିଲା, କାହିଁକିନା ସେ ତାଙ୍କ ଘରେ ଏକା ଯିଏକି ରୋଜଗାର କରନ୍ତି।
ଓ ହଁ, ରତିନ ଅଙ୍କଲଙ୍କ ଘରର ପ୍ରୋଗ୍ରାମଟା ତ ପହରଦିନ, ସେୟା ନା? ଆଉ ସେଇଦିନ ତ ଆମେ ତାଙ୍କର ଗୀତ ଶୁଣିବା। କଣ ନାଁଟା ତାଙ୍କର? କୃଷ୍ଣ ସଙ୍ଗିନୀ। ଠିକ ନା ବାବା? ଶୁଣ ତ ମା, ଆମେ ସମସ୍ତେ ମିଶିକି ଯିବା ଗୀତ ଶୁଣିବାକୁ।
ହଁ, ଇ ମା, ସମସ୍ତଙ୍କ ଘରକୁ ତ ଆମେ ସେମିତି ଯାଉ। ଏଥର ବି ମୁଁ, ତୁ, ବଡ ବୋହୂ, ଶ୍ୟାମା ସମସ୍ତେ ଏକାଠି ଯିବା। ସେଠି ନାଚ ଗୀତ ଛଡା ଖାଇବା ପିଇବା ସବୁ ତ ହବ, ହଁ ନା?
ଏଇ ଦେଖନ୍ତୁ, ଗୀତ କଥା କହିଲେ ଆପଣ, ମୋର ଗୋଟେ କଥା ମନେ ପଡିଗଲା। ଦିପହରେ ତ ଏମିତି ମୁଁ ଶୁଇନି ବୋଲି ଠିକ କରିଥିଲି, ବଟ୍ ଆଖିଟା ଜଷ୍ଟ ଲାଗିଗଲା। ଅଦ୍ଭୁତ ଗୋଟେ ସ୍ୱପ୍ନ ଦେଖିଲି, ଜାଣିଛନ୍ତି ମା?
ତମେ ସ୍ୱପ୍ନ ଦେଖିଲ ଏଇ ଦିନ ବେଳାରେ? ଏ ବାବା, ତା ମାନେ ତ ଏଇଟା ଦିବା ସ୍ୱପ୍ନ। ଆଚ୍ଛା ଦିଶା, ତମେ ସ୍ୱପ୍ନଟା ଆଖି ଖୋଲିକି ଦେଖିଲ ନା ଆଖି ବନ୍ଦ କରି ଦେଖିଲ?
ଚୁପ୍ କର ତ ତମେ, ସବୁବେଳେ ଖାଲି ଥଟା। ଏନିୱେଜ, ଶୁଣ ନା ମୁଁ କଣ ଦେଖିଲି। ମୁଁ ଆଉ ଶ୍ୟାମା।
ଶ୍ୟାମା, ମଜା ଭାଉଜ, ତମେ ଶ୍ୟାମାଙ୍କୁ ନେଇ ସ୍ୱପ୍ନ ଦେଖିଛ?
ହଁ ପରା, ଶୁଣ ନା, ଦେଖିଲି ମୁଁ ଆଉ ଶ୍ୟାମା ବଗିଚାରେ ବୁଲୁଚୁ, ଆଉ ବୁଲୁ ବୁଲୁ ଶ୍ୟାମା ମତେ ଗୀତ ଶୁଣଉଛନ୍ତି ମା। କି ସୁନ୍ଦର ଗାଉଥିଲେ ମା, ମୁଁ କେମିତି କହିବି। ଆଉ କୋଉ ଗୀତ ଗାଉଥିଲେ ଜାଣିଛନ୍ତି? ଜାଣିଛନ୍ତି ବାବା? ଆପଣ ସମସ୍ତଙ୍କର ପ୍ରିୟ କୀର୍ତ୍ତନ।
କଣ ଏମିତି ଇଆଡୁ ସିଆଡୁ ସବୁ କହୁଛୁ ମଝିଆ ବୋହୂ? ହଁ, ତୁ ତ ବହୁତ ଭଲ ଭାବରେ ଜାଣିଛୁ ଯେ ମୋ ନିଖିଲର ଗାୟିକାମାନଙ୍କ ପ୍ରତି କେତେ ଭୟ ଅଛି, ଆଉ ମୁଁ ଗାୟିକାମାନଙ୍କ ଠାରୁ ସେଥିପାଇଁ ତାକୁ 100 ହାତ ଦୂରରେ ରଖିବାକୁ ଚେଷ୍ଟା କରୁଛି। ତାପରେ ବି ତୁ ଏମିତି କଥା କହୁଛୁ। ତୁ ତ ସ୍ୱପ୍ନ ଦେଖିଲୁ ଦେଖିଲୁ, ତାପରେ ବି ଏତେ ଆନନ୍ଦରେ କହୁଛୁ।
ମା, ପରିବା ନେଇ ଆସିଲି। ବିଲ୍ ଦେଖେ, 3000 ଟଙ୍କା, କିନ୍ତୁ କେତିକି ପରିବା। ଦିଦି, ତୁ ଟିକେ ପରିବା ଗୁଡ଼ା ଜଲ୍ଦି ବାହାର କରିଦେ।
ମହଙ୍ଗା ହବନି, ରାଜ୍ୟ ସାରା ବନ୍ୟାରେ ଭାସୁଛି।
ବିଚରା ଚାଷୀମାନେ କେତେ ହୀନସ୍ତା ହଉଥିବେ, ଆଉ ସେମାନଙ୍କ ପରିବା କ୍ଷେତରେ ପାଣି ପଶି ତ ସବୁ କିଛି ନଷ୍ଟ ହେଇଯାଇଥିବ।
ଆଣ୍ଟି ନମସ୍କାର। ଆଣ୍ଟି, ଗୋଟେ ବାହାଘରର ଅର୍ଡର ଅଛି, ଆପଣ ସେଟା ନେବା ପାଇଁ ଚାହିଁବେ?
ବାହାଘର ଅର୍ଡର? ବାହାଘର କେବେ ଅଛି?
କାଲି। ଆକ୍ଚୁଆଲି ବାହାଘରଟା ହଠାତ୍ ଠିକ୍ ହେଲା ତ ମୁଁ ଭାବିଲି ଏଇ ଅର୍ଡରଟା ଆପଣଙ୍କୁ ଦେବାଟା ଠିକ୍ ହବ, କାରଣ ଆପଣ ତ ବହୁତ ବଢ଼ିଆ ଖାଇବା ବନାନ୍ତି ନା। ପ୍ଲିଜ୍ ମନା କରିବେନି, ଅର୍ଡରଟା ରଖିବେ ନା?
ହଉ ଠିକ୍ ଅଛି। ତା ଛଡ଼ା ବାହାଘର ଅର୍ଡର ମାନେ ବହୁତ ପ୍ରକାର ଖାଇବା ବନେଇବାକୁ ପଡ଼ିବ, ଆଉ ପରିମାଣ ବି ଅଧିକ ରହିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ତ ଆମ ପାଇଁ ଗୋଟେ ବହୁତ ବଡ଼ ଅର୍ଡର। ଏମିତି ଯଦି ଗୋଟେ ଅର୍ଡର ମିଳୁଛି ତାହେଲେ ମୁଁ ମନା କାହିଁ କରିବି? ବହୁତ ଭଲ ହେଲା, ତମେ ହଁ କରିଦିଅ।
ଆଜ୍ଞା ଠିକ୍ ଅଛି। ମୋର ତ ଉଦ୍ଦେଶ୍ୟ ପ୍ରିୟା ସେ ବାହାଘରକୁ ଆସନ୍ତୁ। ଆଣ୍ଟି ଅର୍ଡର ରଖିବା ପାଇଁ ହଁ କହିଲେଣି ମାନେ ପ୍ରିୟା ସେ ବାହାଘରକୁ ନିଶ୍ଚୟ ଆସିବେ। ଏମାନେ ଏଠିକି ରୋଷେଇ କରିବା ପାଇଁ ଆସିଛନ୍ତି, ଆଉ ଆପଣ ଯଦି ଭାବୁଛନ୍ତି ମୁଁ ପ୍ରିୟା ସହିତ ଏଠିକି ଆସିଛି, ସେଟା ପୁରାପୁରି ଭୁଲ। ଆପଣଙ୍କୁ ଏଇ ଭୁଲ ଇନଫର୍ମେସନ କିଏ ଦଉଛି କହିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।